କଲେଜରେ ପାଠ ପଢା ସମୟରେ ୪ ବର୍ଷ ଧରି ହେଇଥିଲା ପ୍ରେମ। ପ୍ରେମରୁ ହେଲା ବିବାହ। ତେବେ ବଧୂ ଭାବରେ ଘରେ ରହିବାକୁ ମିଳିଲାନି ଅନୁମତି। ଏହାର ପ୍ରତିବାଦରେ ଜଣେ ବିବାହିତ ମହିଳା ଶ୍ୱଶୁରଙ୍କ ଘର ଆଗରେ ଧାରଣା ଦେଲେ। ଚାନ୍ଦବାଲି ଏସଡିପିଓଙ୍କ ଲିଖିତ ପ୍ରତିଶ୍ରୁତି ପରେ ଧାରଣାରୁ ଓହରିଲେ ସ୍ମୃତି। ତେବେ ଘଟଣାଟି ହେଲା, ଧୂସୁରୀ ଥାନା ଖଡ଼ିଆ ମାହାର ଗାଁର ଧନେଶ୍ୱର ଦାସଙ୍କର ଝିଅ 2020 ମସିହା ନଭେମ୍ବର ମାସରେ ତିହିଡି ଥାନା ଅନ୍ତର୍ଗତ ଶଙ୍ଖିଡ଼ା ଗାଁର ପଞ୍ଚାନନ ରଥଙ୍କ ପୁଅ ପ୍ରଭାସକୁ ପ୍ରେମ ବିବାହ କରିଥିଲେ। ବିବାହ ଦିନଠାରୁ ସ୍ୱାମୀଙ୍କ ସହିତ ବାହାରେ ରହୁଥିଲେ ସ୍ମୃତି। ତେବେ ଚତୁରତାର ସହିତ ତାଙ୍କ ସ୍ୱାମୀ ତାଙ୍କୁ ଛାଡ଼ି ଚଳିତ ବର୍ଷ ଏପ୍ରିଲ ମାସରୁ ଫେରାର ହୋଇଯାଇଛନ୍ତି। ତାପରେ ସ୍ମୃତି ଶଙ୍ଖିଡ଼ା ଗାଁର ଶ୍ୱଶୁର ଘରକୁ ଆସି ରହିବାକୁ ଚାହିଁଥିଲେ ମଧ୍ୟ ସେଠାରେ ତାଙ୍କୁ ଘରେ ପ୍ରବେଶ କରିବାକୁ ଅନୁମତି ମିଳିଲା ନାହିଁ। ଏ ସମ୍ପର୍କରେ ଭଦ୍ରକ ଜିଲ୍ଲା ବିଚାରାଳୟର ଆଶ୍ରୟ ନେଇଥିଲେ ସ୍ମୃତି। ତିହିଡି ଥାନାରେ ଅଭିଯୋଗ ମଧ୍ୟ ଦାଖଲ କରିଥିଲେ ଧାରଣାରେ ବସିବା ପାଇଁ। ଲିଖିତ ଅଭିଯୋଗ ଆଧାରରେ ତିହିଡି ଥାନାରେ ଏକ ମାମଲା ମଧ୍ୟ ରୁଜୁ କରାଯାଇଛି। ଧାରଣାର 3 ଦିନ ପରେ ପୋଲିସ ତାଙ୍କୁ ବୁଝାସୁଝା କରିବା ସହିତ ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି। 7 ଦିନ ଭିତରେ ଏହି ସମସ୍ୟାର ସମାଧାନ ପାଇଁ ଲିଖିତ ଭାବେ କହିଛନ୍ତି। ପ୍ରଭାସଙ୍କ ସାନ ଭାଇକୁ ମଧ୍ୟ ପୋଲିସ ଗିରଫ କରିଛି। ତେବେ ସ୍ମୃତି ନ୍ୟାୟ ପାଇବା ପର୍ଯ୍ୟନ୍ତ ସେ ଧାରଣାରେ ବସିବେ ବୋଲି କହିଛନ୍ତି। ତିହିଡିରୁ ସୁଭାଷ ମହାନ୍ତିଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।